ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to back our YouTube channel Gopal Technique। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଅଲରେଡ଼ି ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜି ଆମେ କେଉଁ ଡିଜେ ସେଟଅପ୍ ବିଷୟରେ କଥା ହେବାକୁ ଯାଉଛେ। ତ ହଁ, ଆଜି ଆମେ କଥା ହେବା ମୋହିନ ଡିଜେ ଫ୍ରମ୍ ବାଲେଶ୍ୱର। ତ ଏଥର ଗଣେଶ ପୂଜାରେ ତାଙ୍କର ବି ଏକ ନୂଆ ସେଟଅପ୍ ଆସିବାକୁ ଯାଉଛି। ତ ସେଇ ନୂଆ ସେଟଅପ୍ ପାଇଁ ଷ୍ଟିଲ୍ କାମ ମଧ୍ୟ ଆରମ୍ଭ ହୋଇସାରିଲା ବି। ତ ଚାଲନ୍ତୁ ଯିବା, ତାଙ୍କ ଓନରଙ୍କଠୁ ପଚାରି ବୁଝିବା କ'ଣ କେମିତି ରହିବ ତାଙ୍କର ସେଟଅପ୍ଟି, କ'ଣ କେମିତି ଡିଜାଇନ୍ ରହିବ, କେତୋଟି ସାର୍ପି ଲାଗିବ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଦେଖିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଏକ ନୂଆ ଡିଜେ ବ୍ଲଗ୍ ଭିଡ଼ିଓରେ। ନମସ୍କାର।
DJ Very good. DJ Aditya.
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ ମୋହିନ ଡିଜେ ପାଖରେ। ତ ଏଠି ତାଙ୍କର ଚାଲିଛି ଷ୍ଟିଲ୍ କାମ। ତ ତାଙ୍କର ଓନର୍ ଅଛନ୍ତି। ତ ଭାଇ, ଆପଣଙ୍କ ନାଁଟା?
ସଞ୍ଜୀବ କୁମାର ପାତ୍ର।
ଘରଟା?
ନୂଆ ବଜାର, ଯାଦବପୁର।
ଆପଣ ଗାଡ଼ି କାମ କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଲାଗିବ?
ଗାଡ଼ି କାମ କମ୍ପ୍ଲିଟ୍ ଆଉ ମୋଷ୍ଟ ପ୍ରୋବାବଲି ତ ହେଇଯିବା କଥା, ବର୍ଷା ପାଇଁ ଆଉ ୱାନ୍ ୱିକ୍ ଲାଗିବ, ହାତ ଧରି ନିଅନ୍ତୁ ଆଉ।
ଆଉ କେମିତି କ'ଣ ଡିଜାଇନଟା ରହିବ?
ଡିଜାଇନ୍ ସବୁ ରାଉଣ୍ଡ ରହିବ, ଆଉ କିଛି ଅଲଗା ରହିବ ଯେଉଁଟା ରିବେଲ୍ ଅଛି, ରଖା ହେଇଛି, ସେଇଟା କରିବା ଆମେ, ସେଇଟା ପରେ ଜଣେ।
କନଷ୍ଟାଣ୍ଟ ସାର୍ପି କେତେଟା ରହିବ ସେଟା?
କନଷ୍ଟାଣ୍ଟ ସାର୍ପି ଆମେ ବାହାଘର ପାଇଁ ଯଦି କହୁଛନ୍ତି କି ପୂଜା ପାଇଁ କରୁଛନ୍ତି, ଆମେ ତିନିଟା ପ୍ରାଇସ୍ ରଖୁଛୁ। କାହିଁକି କମ୍ ପଇସାର ଯେଉଁମାନେ ବି ଖୋଜୁଛନ୍ତି, 32,000, ଟିକେ 36, 40, 45, ଏଇଭଳିଆ ଆମେ ସେଟଅପ୍ର ସାର୍ପି ରଖିବୁ। ତାମାନେ 16, 22, 24, 40 ଏମିତି ରହିପାରିବ, ଗାଡ଼ିର ଲାଗିପାରିବ। ଆଉ ଲେଜର୍ ଗୋଟେ ଜାଗାରେ ଦୁଇଟା ବି ଲାଗିପାରେ, ତିନିଟା ବି ଲାଗିପାରେ। ଅଛି ତାର ସିଷ୍ଟମ୍ ଅଛି, ହେବ। ଆଉ ଦେଖାଯାଉ କ'ଣ ହେଉଛି ଯେ ୱାନ୍ ୱିକ୍ ଭିତରେ ଆମେ ଜାଣିପାରିବୁ କ'ଣ ହେଉଛି ନ ହେଉଛି।
ବଜେଟ୍ ନେଇକି ଯାହା ଜଣାପଡ଼ିବ।
କାମ, ହଁ, ବଜେଟ୍ ନେଇ କାମ।
ପୂଜାର ପ୍ରୋଗ୍ରାମ ମାନେ ଓପନିଂ ଡେଟ୍ କେବେ ଅଛି?
ଗଣେଶ ପୂଜାର ଫାଷ୍ଟ ପ୍ରୋଗ୍ରାମ୍ 21ର ଅଛି। ଆଉ ସିଏ ବି ସାର୍ପି ମୋର୍ ଦେନ୍ 100 ଲାଗିବ, 150 ବି ଲାଗିପାରେ, 120 ବି ଲାଗିପାରେ। ଦେଖାଯାଉ, ସେଇଟା କିଛି ଏତେ ଯାଏ କହି ହେଉନାହିଁ, ସମୟ ହେଲା ଅଛି, ଦେଖିବା।
ମୋ ସହିତ ରହିଛନ୍ତି ଏବେ ମୋହିନ ଡିଜେର ଅପରେଟର। ତ ତାଙ୍କ ନାଁଟା ଆଉ ଗୀତ କଲେକ୍ସନ୍ କେମିତି ରହିଛି ଗଣେଶ ପୂଜା ପାଇଁ, ତାଙ୍କୁ ପଚାରି ବୁଝିବା। ତ ଭାଇ, ଆପଣଙ୍କ ନାଁଟା?
ଆକାଶ।
ଘରଟା?
ଘର ନୂଆ ବଜାର।
ତ ଆପଣଙ୍କ ମାନେ ଗଣେଶ ପୂଜା ପାଇଁ କେମିତି କ'ଣ ପ୍ରୋଗ୍ରାମ୍, ମାନେ ଗୀତ କେମିତି କଲେକ୍ସନ୍ ଚାଲିଛି ଏବେ?
ଗଣେଶ ପୂଜା ପାଇଁ ଗୀତ କଲେକ୍ସନ୍ ଏବେ ଟ୍ରାନ୍ସ ଉପରେ, ଯେମିତିକା ନର୍ମାଲ୍ ମାର୍କେଟରେ ଯେଉଁ ସବୁ ଗୀତ ଚାଲୁଛି। ମେନ୍ ମୋଟିଭ୍ ହେଉଛି ଲୋକ ନାଚିବା ପାଇଁ ଦରକାର, କାହିଁକିନା ଲୋକ ଏତେ ଟଙ୍କା ହ୍ୟୁଜ୍ ଆମାଉଣ୍ଟର ପ୍ରୋଗ୍ରାମ୍ ଦେଉଛନ୍ତି, ମାନେ ସେମାନେ ନାଚିବା ପାଇଁ ଦେଉଛନ୍ତି। ସାଉଣ୍ଡ ତ ପ୍ରଥମରୁ ଶୁଣା ହେବ, ତାପରେ ସେମାନଙ୍କୁ କେମିତି ନଚେଇବା, କେମିତି ସେମାନଙ୍କର ଡାନ୍ସ ହେବ, କେମିତି ସେମାନେ ନିଜେ ଗୋଟେ ମାନେ ଜିନିଷ ଦେଇ ସାରିଲା ପରେ ଯେମିତିକା ଯେମିତି ପରେ କିଛି ନ ହୁଏ। ଏମିତି ବହୁତ ସେଟଅପ୍ ଦେଖୁଥିବ, ଯେଉଁ ସେଟଅପ୍ରେ ମାନେ ଖାଲି ଆରମ୍ଭରୁ ଖାଲି ଘୁଁ ଘାଁ ହେଉଥିବେ, ବୁଝିଲ, ଆଉ କିଛି ନାହିଁ, ବାସ୍ ପ୍ରସେସନ୍ ପର୍ଯ୍ୟନ୍ତ କେହି ପଛରେ ନାଚୁନଥିବେ, ଖାଲି ଗାଡ଼ି ଚାଲିଥିବ। ତ ଆମେ ବି ସେମିତି କିଛି କରିବା, କିନ୍ତୁ ଲୋକଙ୍କୁ ବି ନଚେଇବା ଟିକେ ଟ୍ରାନ୍ସ ଦେଇକି, ସବୁ ଟାଇପ୍ର ଯେମିତିକା ମାହୋଲରେ ଯେମିତିକା ଟେଷ୍ଟ ନେଇକି ଗୀତ ବାଜିବ।
ତ ନୂଆ ସେଟଅପ୍ ହେଉଛି, ଆପଣ କ'ଣ କହିବେ ନୂଆ ସେଟଅପ୍ରେ?
ନୂଆ ସେଟଅପ୍ ହେଉଛି, ବହୁତ ଭଲ ନୂଆ ସେଟଅପ୍ ହେଉଛି, କାହିଁକିନା ତୁମେ ଦେଖୁଥିବ ଗାଡ଼ି ଏବେ ଟୋଟାଲ୍ ଷ୍ଟିଲ୍ ସବୁ କାଟି ଦିଆଯାଇଛି, ପୁରୁଣା ଷ୍ଟିଲ୍ ଗୋଟେ ବି ରହୁନି, ସବୁ ନୂଆରେ କାମ ହେଉଛି, ନୂଆ ଟାଇପ୍ର ମଡ଼ିଫିକେସନ୍ ହେଇକି ଗଣେଶ ପୂଜା 21 ତାରିଖ କନଭେଣ୍ଟ ସ୍କୁଲରେ ଭାଇବ୍ରେସନ୍ କ୍ଲବ୍ରେ ଆପଣ ଦେଖିବେ ଡିଜେ ଗାଡ଼ି। ଆହୁରି ଗୋଟେ ଆମର ଧରା ହେଇଛି ମରିଆ ବଏସ୍, ମରିଆ ବଏସ୍ରେ ଭୁଟୁ ଭୁଟି ପସନ୍ଦ ଦେଖିବେ, ଯେଉଁଟାରେ କି ନର୍ମାଲ୍ ଠେଲାରେ ବକ୍ସ ଯିବ, ଆଉ ଏଇଟା ଭାଇବ୍ରେସନ୍ରେ ଯିବ। ସେଦିନ ଆମର ଗ୍ରାଣ୍ଡ ଓପନିଂ ଅଛି, ଓପନିଂ ପାଇଁ।
ତ ଚାଲନ୍ତୁ ଯିବା, ଏବେ ଦେଖିବା ମୋହିନ ଡିଜେର କେମିତି ଚାଲିଛି ଷ୍ଟିଲ୍ କାମ ଏବଂ କେମିତି ରହିଛି ତାଙ୍କ ସେଟଅପ୍ଟିକୁ ଦେଖିବା।
DJ Aryan exclusive.